ଆଜିର ଭୁବନେଶ୍ୱରରେ ଆଜି 60 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 40 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 20 ଜଣ ରହିଛନ୍ତି ସ୍ଥାନୀୟ ସଂକ୍ରମିତ। ବିଏମ୍ସି ଅଞ୍ଚଳରେ ଆଉ 18 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜଧାନୀରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 919ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 403 ଜଣ ସୁସ୍ଥ ହୋଇଥିବା ବେଳେ 504ଟି ଆକ୍ଟିଭ୍ କେସ୍ ରହିଛି। ରାଜଧାନୀରେ ଏପର୍ଯ୍ୟନ୍ତ 11 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଏହି ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି। ଦ୍ୟୁତି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ। ଦ୍ୟୁତି, ଆଜିର ଯଦି ଆମେ କହିବା ସ୍ଥିତି, 60 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତା ସହିତ 40 ଜଣ କ୍ୱାରେଣ୍ଟାଇନ୍ ଏବଂ 20 ଜଣ ରହିଛନ୍ତି ସ୍ଥାନୀୟ ସଂକ୍ରମିତ।
ନିଶ୍ଚିତ, କାରଣ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଇଏ ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ବିଏମସି ପାଇଁ ଏବଂ ରାଜଧାନୀବାସୀ ପାଇଁ। ଯଦି ଟୋଟାଲ ନମ୍ବର ଆମେ ଦେଖିବା, ତାହେଲେ 919 ହେଇସାରିଲାଣି ଏବଂ ବର୍ତ୍ତମାନ ଆକ୍ଟିଭ କେସ୍ 504। ଇଏ ବି ଗୋଟେ ରେକର୍ଡ। ଲାଷ୍ଟ 10 ଡେଜ୍ ଯଦି ଆମେ ଦେଖିବା, ତାହେଲେ ଆକ୍ଟିଭ କେସ୍ ପାଖାପାଖି 200, 250, 300, 350 ଏଇ ଭିତରେ ସୀମିତ ରହୁଥିଲା, କିନ୍ତୁ ଆଜି ଆକ୍ଟିଭ କେସ୍ ସଂଖ୍ୟା 504 ହେଇଯାଇଛି। ଏବଂ ଦିନକୁ ଦିନ ଯଦି ଆମେ ଦେଖିବା, କ୍ୱାରେଣ୍ଟାଇନ କେସ୍ ଏବଂ ଲୋକାଲ କଣ୍ଟାକ୍ଟ କେସ୍, ଏଇ ସଂଖ୍ୟା ଆରୋଗ୍ୟ ହେବା ସଂଖ୍ୟାଠୁ 2-3 ଗୁଣ ଅଧିକ ରହୁଛି। ଗତକାଲି ବି ବହୁତ କମ ଥିଲା, ଆଜି ବି ଆରୋଗ୍ୟ ସଂଖ୍ୟା ମାତ୍ର 18। ସେଠି ଯଦି ଆମେ ଦେଖିବା, ତାହେଲେ କ୍ୱାରେଣ୍ଟାଇନ ଆଉ ସ୍ଥାନୀୟ ସଂକ୍ରମିତ ସଂଖ୍ୟା ହଉଛି 63, 60। ଏଇଭଳି ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଇଏ ବର୍ତ୍ତମାନ ଚିନ୍ତାର ବିଷୟ ଏବଂ ବିଶେଷ କରିକି ଯୋଉ ସ୍ଥାନୀୟ ସଂକ୍ରମିତ ମାନେ ବ୍ୟକ୍ତି ଆସୁଛନ୍ତି, ସେମାନେ ତାଙ୍କ ଲୋକାଲ ଯୋଉ ଟ୍ରାଭେଲ ହିଷ୍ଟ୍ରି ରହିଛି, ଏ ଭୁବନେଶ୍ୱରର କୋଉଠି ନା କୋଉଠି ଗୋଟେ ରହିଛି ଏବଂ ସିଏ ହେଉଛି ବେଶୀ ଚିନ୍ତାର ବିଷୟ। ଏବଂ ବସ୍ତି ମାନଙ୍କରେ ଟିକେ ସ୍ଥିତି ମଧ୍ୟ ଦିନକୁ ଦିନ ସଙ୍ଗୀନ ହେଲାଣି। ତା ଛଡା ଅନ୍ୟାନ୍ୟ ଅନେକ ଜାଗା ଅଛି, ଯୋଉ ଜାଗାରେ ଭିଆଇପି ଏରିଆ ଅଛି, ସେଇ କିଛି କିଛି ସ୍ଥାନୀୟ ସଂକ୍ରମିତ ସମସ୍ତେ ବାହାରିଲେଣି। ତ ବର୍ତ୍ତମାନ ବିଏମସି ପାଇଁ ଗୋଟେ ବହୁତ ବଡ ପରୀକ୍ଷା, କିଭଳି ଭାବରେ ୟାକୁ ଟୋଟାଲ ଚେକ୍ କରାଯିବ। କାରଣ ଲାଷ୍ଟ 3 ଦିନ ଯଦି ଆମେ ଦେଖିବା, ତାହେଲେ 20, 23, 24 ଏଇଭଳି ଭାବରେ 27, ଗତକାଲି ତ 27 ଥିଲା, ଆଜି 20 ବାହାରିଛି। ସଂଖ୍ୟା ଦିନକୁ ଦିନ ଯେଭଳି ବଢୁଛି,
ନିହାତି ଭାବେ ଦ୍ୟୁତି, ଆମେ ଏଠି କହିପାରିବା ଯେଉଁ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତାହା ହିଁ ମୁଣ୍ଡବିନ୍ଧାର କାରଣ।
ନିଶ୍ଚିତ, କାରଣ ସ୍ଥାନୀୟ ସଂକ୍ରମିତ ସଂଖ୍ୟା ଦେଖନ୍ତୁ, ବିଏମସି ର କୋଭିଡ ସଚେତକ ମାନେ ଅଛନ୍ତି, ନିଜେ କମିଶନର, ଅନ୍ୟାନ୍ୟ ଅଫିସର ମାନେ ଜୋରସୋରରେ ଲାଗି ପଡିଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ। ତା ସତ୍ତ୍ୱେ ବି ସ୍ଥାନୀୟ ସଂକ୍ରମିତ ସଂଖ୍ୟା କମୁନାହିଁ ଏବଂ ପ୍ରତ୍ୟେକ ଦିନ ଆମେ ହାରାହାରି ଦେଖୁଥିଲେ 10ରୁ 12 ଆସୁଥିଲା, କିନ୍ତୁ ଏବେ 20 20 ସଂଖ୍ୟା ମାନେ ସାମ୍ନାକୁ ଆସିଲାଣି। ଇଏ ବହୁତ ବଡ ଚିନ୍ତାର କାରଣ ଏବଂ ଏବେ ସରକାର ନୁହେଁ, ଲୋକମାନଙ୍କୁ ବ୍ୟକ୍ତିଗତ ସ୍ତରରେ ବହୁତ ସଚେତନ ହେବାକୁ ପଡିବ, ନଚେତ ଆଉ କୌଣସି ଉପାୟ ନାହିଁ। ଶନିବାର ରବିବାର ସଟଡାଉନ ହଉଛି, ମତେ ଲାଗୁଛି ଇଏ ବି ହୁଏତ କୌଣସି କ୍ଷେତ୍ରରେ ମଧ୍ୟ କମ ପଡିଗଲାଣି। ହୁଏତ ସଟଡାଉନ ସଂଖ୍ୟା, ସଟଡାଉନ ର ଯୋଉ ବାର ଅଛି, ସେ ବାରକୁ ମଧ୍ୟ ସରକାର ବୃଦ୍ଧି କରିପାରନ୍ତି ଯଦି ଏମିତି ଭାବରେ କିଛି ଦିନ ଆହୁରି କଣ୍ଟିନ୍ୟୁ କଲା। ଏବଂ ୟା ପୂର୍ବରୁ ଆମେ ଦେଖିଛନ୍ତି ବ୍ଲଡ ସାମ୍ପଲ ମଧ୍ୟ କଲେକ୍ସନ ହେଇଛି, ସେରୋ ସର୍ଭେ ମଧ୍ୟ ହେଇଛି ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ଯାଞ୍ଚ କରିବା ପାଇଁ ଏବଂ ଗତକାଲିଠୁ ପ୍ଲାଜମା ଥେରାପି ମଧ୍ୟ ଆରମ୍ଭ ହେଇସାରିଛି। ତ ଆମେ କହିପାରିବା କି ନାଇଁ, ସରକାର ନିଜ ସ୍ତରରେ ସେମାନେ ପ୍ରବଳ ଉଦ୍ୟମ କରୁଛନ୍ତି, କିନ୍ତୁ ଜଣେ ସଚେତନ ନାଗରିକ ହିସାବରେ ଯୋଉମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ମଧ୍ୟ ନିଜ ଆଡୁ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଦରକାର, ସରକାରଙ୍କୁ ସାହାଯ୍ୟ କରିବା ଦରକାର। ଘରୁ ବାହାରିଲା ବେଳକୁ ମାସ୍କ ଏବଂ ହ୍ୟାଣ୍ଡ ସାନିଟାଇଜର କଣ୍ଟିନ୍ୟୁ ବ୍ୟବହାର କରିବା, ଗହଳିପୂର୍ଣ୍ଣ ଜାଗାକୁ ନ ଯିବା ଏବଂ ନିଜେ ସଂକ୍ରମିତ ନ ହେବା ଏବଂ ଅନ୍ୟକୁ ସଂକ୍ରମିତ ନ କରିବା।
ନିହାତି, ସେଲ୍ଫ ମନିଟରିଂର ଆବଶ୍ୟକତା ହୋଇପଡୁଛି, ଲୋକଙ୍କୁ ମଧ୍ୟ ଆହୁରି ସଚେତନ ହେବାକୁ ମଧ୍ୟ ପଡିବ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପାଇ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।